ଗଞ୍ଜାମରେ ବଢ଼ିଲା କରୋନା କଟକଣା। ସାରା ଗଞ୍ଜାମ ଜିଲ୍ଲାରେ ଦୋକାନ ଖୋଲିବା ସମୟ ନେଇ ନୂଆ ଗାଇଡଲାଇନ ଲାଗୁ କରାଯାଇଛି। ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଦିନ 12ଟା ପରେ ସକାଳ 7ଟା ପର୍ଯ୍ୟନ୍ତ ସବୁ ଦୋକାନ ବନ୍ଦ ରହିବ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ଏହା ସହ 30 ତାରିଖ ଯାଏଁ ଶନିବାର ଓ ରବିବାର ମଧ୍ୟ ସଟ୍ଡାଉନ୍ ହେବ।
ଆମ ଏରିଆରେ
ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଆନ୍ଧ୍ରା, ତେଲେଙ୍ଗାନା, ବିଭିନ୍ନ ବାହାରେ ଲୋକ ଆମର ଯେଉଁ ଲୋକ ଯାଉଥିଲେ ବାହାରେ, ଫେରିଛନ୍ତି।
ଗଞ୍ଜାମରେ ବଢ଼ିଲା କରୋନା କଟକଣା। କରୋନାର ସ୍ଥିତିକୁ ଦୃଷ୍ଟିରେ ରଖାଯାଇ ଏଭଳି କଟକଣା ବଢ଼ାଯାଇଛି।
ଆମେ ଟ୍ରେନ୍ ଦ୍ୱାରା ଆଉ ବସେସ୍ ଦ୍ୱାରା ଏ ଲୋକମାନେ ଆମ ଏରିଆରେ ଆସିଲେ, ତାପରେ ସେ ଫେରିକି ଆମର ବହି, ବସେସ୍ ଆଉ ଟ୍ରେନ୍,
ସାରା ଗଞ୍ଜାମ ଜିଲ୍ଲାରେ ଦୋକାନ ଖୋଲିବା ସମୟ ଯାହା ନୂଆ ଗାଇଡଲାଇନ ତାକୁ କରାଯାଇଛି, ଲାଗୁ କରାଯାଇଛି ନୂଆ ଗାଇଡଲାଇନ। ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରଖାଯିବ।
ଆନ୍ଧ୍ରା, ତେଲେଙ୍ଗାନା, ବିଭିନ୍ନ ବାହାରେ ଲୋକ ଆମର ଯେଉଁ ଲୋକ ଯାଉଥିଲେ ବାହାରେ, ଫେରିଛନ୍ତି। ଆମେ ଟ୍ରେନ୍ ଦ୍ୱାରା ଆଉ ବସେସ୍ ଦ୍ୱାରା ଏ ଲୋକମାନେ ଆମ ଏରିଆରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ରହିଛନ୍ତି। ସୁରଜିତ, ବର୍ତ୍ତମାନ କରୋନା ସ୍ଥିତିକୁ ଦୃଷ୍ଟିରେ ରଖାଯାଇ କରୋନା କଟକଣାକୁ ବଢ଼ାଯାଇଛି। ସାରା ଗଞ୍ଜାମ ଜିଲ୍ଲାରେ ଯାହା ସମୟ ରହିଛି ଯେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଦିନ ସମସ୍ତ ଦୋକାନ ଖୋଲା ରହିବ, ତାପରେ କିନ୍ତୁ ସବୁକିଛି ବନ୍ଦ ରହିବ। ତା ସହିତ ମଧ୍ୟ ଯେଉଁଭଳି ଭାବେ ଶନିବାର ରବିବାର ସଟ୍ଡାଉନ୍ କରାଯାଉଛି ସପ୍ତାହରେ, ତାହା ମଧ୍ୟ 30 ତାରିଖ ଯାଏଁ ଲାଗୁ କରାଯିବ। ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ ସୁରଜିତ?
ପ୍ରିୟଙ୍କା, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି କହିପାରିବା। ଜିଲ୍ଲାପାଳ ଆଜି ଛତ୍ରପୁରଠାରେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ କରୋନାର ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖି ସଟଡାଉନ ଘୋଷଣା କରିଛନ୍ତି ଜୁନ 30 ତାରିଖ ପର୍ଯ୍ୟନ୍ତ। ତାର ଅର୍ଥ ହେଉଛି ସକାଳ 7ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ ଦୋକାନ ବଜାର ଖୋଲା ରହିବ ଏବଂ ମଧ୍ୟାହ୍ନ 12ଟା ପରେ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସବୁ କିଛି ବନ୍ଦ ରହିବ। ରାସ୍ତାଘାଟ, ବସ୍ ଚଳାଚଳ, ଦୋକାନ ବଜାର ବନ୍ଦ ରହିବ। ତାର ଅର୍ଥ ସଟଡାଉନ କୁହାଯାଉଛି। ଏବଂ ପୂର୍ବରୁ ଯେଉଁଭଳି ଭାବେ ନିଷ୍ପତ୍ତି ରହିଥିଲା ଯେ ସପ୍ତାହକୁ 2 ଦିନ ଶନିବାର ଏବଂ ରବିବାର ସଟଡାଉନ ରହିବ, ସେ ନିୟମ ମଧ୍ୟ ବଳବତ୍ତର ରହିବ। ସେ କଥା ହେଉଛି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା 682 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ସୁଦ୍ଧା 6 ଜଣଙ୍କର ମଧ୍ୟ ଜିଲ୍ଲାରେ ମୃତ୍ୟୁବରଣ କରିଛନ୍ତି। ଏବଂ ଦେଖିବାକୁ ଗଲେ ଗତକାଲି ଯେଉଁଭଳି ଭାବେ ଛତ୍ରପୁର ଏସଡିପିଓ ଏବଂ ଥାନା ଅଧିକାରୀ କରୋନାର ଆକ୍ରାନ୍ତ ହୋଇଥିଲେ ବା ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଜି ମଧ୍ୟ ସେଇଭଳି ଗଞ୍ଜାମ ଜିଲ୍ଲାରେ 3 ଜଣ କରୋନା ଯୋଦ୍ଧା ମଧ୍ୟ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କର୍ମକ୍ଷେତ୍ରରେ ସେମାନଙ୍କର ଦାୟିତ୍ୱବାନ ରହି କାର୍ଯ୍ୟ କରୁଛନ୍ତି। ଏଭଳି ପରିସ୍ଥିତିରେ କରୋନା ଚିହ୍ନଟ ହେଉଛନ୍ତି। ତ ଏହାକୁ ସାମଗ୍ରିକ ଭାବେ ଦୃଷ୍ଟିରେ ରଖି କିଭଳି ଭାବେ କରୋନାକୁ ପ୍ରତିହିତ କରାଯାଇପାରିବ, କିଭଳି ଭାବେ ଲୋକମାନେ ସୁରକ୍ଷିତ ରହିପାରିବେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ଆସନ୍ତା ଜୁନ ତାରିଖ 30 ତାରିଖ ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିବ ଏବଂ ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତାପରେ ଦିନ 12ରୁ ତା ପରଦିନ ସକାଳ 7 ପର୍ଯ୍ୟନ୍ତ ସବୁ କିଛି ବନ୍ଦ ରହିବ। ପ୍ରିୟଙ୍କା।
ନିହାତି ଭାବେ ସୁଜିତ, ଆପଣ ଯେଭଳି ଭାବେ ମଧ୍ୟ ସୂଚନା ଦେଉଛନ୍ତି, ଇଏ ଯାହା ନୂଆ ଗାଇଡଲାଇନ ଜାରି କରାଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ, ତା ସହିତ ଲୋକମାନଙ୍କର ଆପଣ କିଭଳି ଦେଖୁଛନ୍ତି ସଚେତନତା? କାରଣ ଯେଭଳି ସ୍ଥିତି ରହିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର, ବର୍ତ୍ତମାନ ସଟ୍ଡାଉନ ସମୟ କଥା ଆମେ କହିବା, କିଭଳି ମାନୁଛନ୍ତି ନା ଅମାନିଆ ସେଭଳି କିଛି ଆପଣ ମଧ୍ୟ ଦେଖୁଛନ୍ତି, ଯେଉଁମାନେ କି ଗାଇଡଲାଇନକୁ ମାନୁନାହାନ୍ତି, ବାହାରକୁ ଆସିଯାଉଛନ୍ତି, କୌଣସି କାମ ନଥିଲେ ମଧ୍ୟ ବାହାରେ ବୁଲୁଛନ୍ତି, ଏଭଳି ସ୍ଥିତି ଆପଣ ଦେଖିଛନ୍ତି କି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତକାଲିର ଚିତ୍ର ଆମେ ଦେଖେଇଥିଲେ ଏବଂ ଆଜି ମଧ୍ୟ ରବିବାର ରହିଛି, ସଟଡାଉନ ରହିଛି, କିନ୍ତୁ କିଛି ଜଣ ବାହାରକୁ ଆସୁଛନ୍ତି ଯେଉଁମାନଙ୍କର ଆବଶ୍ୟକ ରହୁଛି ଏବଂ ଆଉ କିଛି ଜଣ ମଧ୍ୟ ପୁଲିସ ଯେତେବେଳେ ତଦାରଖ କରୁଥିଲେ, ବିଭିନ୍ନ ଜାଗାରେ ରହିଥିଲେ, ଚେକିଂ କରୁଥିଲେ, ସେ ସମୟରେ ମଧ୍ୟ କିଛି ଅମାନିଆ କୌଣସି କାରଣ ବା କୌଣସି କାମ ନଥାଇକି ବାହାରକୁ ବାହାରୁଛନ୍ତି। ସେଇଭଳି ଅମାନିଆ ମାନଙ୍କୁ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ କୋଉଠି ନା କୋଉଠି ଟିକେ ହୃଦବୋଧ କରୁଛନ୍ତି। ଯେତେବେଳେ ଲକଡାଉନର ସମୟସୀମା ରହିଛି ଏବଂ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା, ସେତେବେଳେ ଜିଲ୍ଲାପାଳ ବାରମ୍ବାର ପ୍ରତ୍ୟେକ ଦିନ ଟ୍ୱିଟ୍ ମାଧ୍ୟମରେ ଏବଂ ବିଭିନ୍ନ ସୋସିଆଲ ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ଟିଭି ମାଧ୍ୟମରେ ହଉ, ଲୋକଙ୍କୁ ସଚେତନ କରୁଥିଲେ ଯେ ନିଶ୍ଚିତ ରୂପେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପରିବାର ବର୍ଗକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କିନ୍ତୁ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ହୃଦବୋଧ କରୁଛନ୍ତି ଯେ ମାସ୍କ ପିନ୍ଧିବା କଥା କୁହନ୍ତୁ।
ନିହାତି ଭାବେ ସୁଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଜିତ ରହିଥିଲେ ଆମ ପ୍ରତିନିଧି, ଯିଏକି ସିଧାସଳଖ ଅଧିକ ସୂଚନା ଦେଉଥିଲେ।